ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ଅହିଂସା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଅନୁଷ୍ଠାନ ସମ୍ପାଦକ ଡକ୍ଟର କୁମାର ବାବୁଲିଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅନୁଭବ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ଜଗତ ନାରାୟଣ ସାହୁ ଯୋଗଦାନ କରି ଭାରତୀୟ ସ୍ୱାଧୀନତାର କର୍ଣ୍ଣଧାରା ତଥା ଅହିଂସାର ପ୍ରତୀକ ଥିବା ମହାତ୍ମାଗାନ୍ଧୀଙ୍କ ଜନ୍ମଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ସାରା ବିଶ୍ୱ ପାଳନ କରୁଥିବାରୁ ଆମେ ଭାରତୀୟମାନେ ଗର୍ବ ଅନୁଭବ କରୁଛୁ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଝରିଗାଁ ପଞ୍ଚାୟତ ସମିତିଠାରେ ମହାତ୍ମାଗାନ୍ଧୀଙ୍କର 152ତମ ଜୟନ୍ତୀ ପାଳିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ବ୍ଲକ ଷ୍ଟାଫ, ସମନ୍ୱିତ ଶିଶୁ ବିକାଶ ବିଭାଗ, ଓଡ଼ିଶା ଜୀବିକା ମିଶନର କର୍ମକର୍ତ୍ତା ଏବଂ ଝରିଗାଁର କିଛି ସ୍ୱେଚ୍ଛାସେବୀ ବ୍ଲକ କାର୍ଯ୍ୟାଳୟରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଝରିଗାଁ ମୁଖ୍ୟ ସଡ଼କ ପରିକ୍ରମା କରିଥିଲେ। ସେହିପରି ଗୋପାଳପୁରଠାରେ ମହାତ୍ମାଗାନ୍ଧୀଙ୍କର 152ତମ ଜୟନ୍ତୀ ପାଳିତ ହୋଇଯାଇଛି। ଗୋପାଳପୁର କନ୍ୟା ଆଶ୍ରମ ପରିସରରେ ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ ଏବଂ ନବମ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଖାତା ବଣ୍ଟନ କରାଯାଇଥିଲା। ଏଥିରେ କନ୍ୟା ଆଶ୍ରମର ପ୍ରଧାନ ଶିକ୍ଷକ ଅମରେନ୍ଦ୍ର ସାହୁ ସହଯୋଗ କରିଥିଲେ। ଜୋନ୍ ନମ୍ବର 2 ବିଜେଡି ପକ୍ଷରୁ ସଭାପତି କପିଳାସ ନାୟକ, ପୂର୍ବତନ ଡବ୍ଲ୍ୟୁଡିସି ସଭ୍ୟ ମାଣିକଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଦୟା ମାଝୀ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମାଝୀ, ସମିତି ସଭ୍ୟ ପବିତ୍ର ନାୟକ, ସୁଶାନ୍ତ ମାଝୀ, ଅଙ୍ଗଦ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ପବିତ୍ର ନାୟକ, ବିରିକୋଟ।
ସାର୍, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆପଣ କ'ଣ କହିବେ?
ଆଜି ସେଇ ମହାନ ଆତ୍ମା, ମହାନ ବ୍ୟକ୍ତି ମହାତ୍ମାଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମ ବିଜୁ ଜନତା ଦଳ ଥାମରାମପୁର ତରଫରୁ ଆମର ଗୋପାଳପୁର ଗାର୍ଲସ ହାଇସ୍କୁଲରେ ଗୋଟେ ସଫେଇ କାର୍ଯ୍ୟକ୍ରମ କରାହେଇଥିଲା। ଆମର ଦଳୀୟ କର୍ମୀମାନଙ୍କୁ ଗୋପାଳପୁର, ଥାମରାମପୁର ବିଭିନ୍ନ ଅଞ୍ଚଳର ଆମର ବିଜେଡ଼ି କର୍ମୀମାନଙ୍କୁ ନେଇକରି ସଫେଇ କାର୍ଯ୍ୟକ୍ରମ କଲୁ। ସେଥିରେ ଆମର ହେଡ଼ମାଷ୍ଟର ସହଯୋଗ କରିଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପରିବେଶ ବି ଥିଲା। ଆଉ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଆମର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେନ୍ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରିବା କଥା, କିନ୍ତୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକ ପାଖେ ଯାଇକରି ଲୋକର ଦୁଃଖ ସୁଖ ସହିତ ଯାହା କାର୍ଯ୍ୟକ୍ରମ ବି ସରକାର ଯୋଜନା ଅଛି ତାଙ୍କ ପାଖେ ପହଞ୍ଚାଇବାର ଆମର କାର୍ଯ୍ୟ ନିଷ୍ପତ୍ତି ନିଆଯାଇଛି।
ସାର୍, ଏହା କରିବା ଦ୍ୱାରା ଆଦିବାସୀ ଅଞ୍ଚଳର କ'ଣ ସଚେତନ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଥାମୁଲରାମପୁର ଗୋଟେ ବେକୱାର୍ଡ଼ ବ୍ଲକ। ଆପଣମାନେ 20 ବର୍ଷ ପଛକେ ଯାଉନ୍, ମାନେ 5% ମଧ୍ୟ ମାଟ୍ରିକ ପାସ୍ ନାଇଁ କରିଥିଲେ। ଆସ୍ତେ ଆସ୍ତେ ଶିକ୍ଷାର ବିକାଶ ହେଉଛି। ଲୋକମାନଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ବେଶୀ କରି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଅଞ୍ଚଳର ସବୁକିଛି ଉନ୍ନୟନମୂଳକ ଠାରୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାରଙ୍କର ଲୋକଲୋଚନକୁ ଆଣିପାରୁଛନ୍। ନିଶ୍ଚିତ ଆଶା କରୁଛୁ ଏ କାର୍ଯ୍ୟକ୍ରମ କଲେ ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବା, ଯାଦ୍ୱାରା ସେମାନେ ଭଲ ପାଠ ପଢ଼ିଲେ ଆମର ବ୍ଲକର କିଛି ଗୋଟେ।
ସେହିପରି ନରସିଂହପୁର ରଘୁନାଥ ପାଠାଗାରଠାରେ ନରସିଂହପୁର ବିକାଶ ପରିଷଦ ତରଫରୁ ଦେବରାଜ ସ୍ୱାଇଁଙ୍କ ସଭାପତିତ୍ୱରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ପ୍ରଧାନୀ ବୃନ୍ଦାବନ ମହାପାତ୍ର, ମୁଖ୍ୟ ଅତିଥି ପ୍ରାଧ୍ୟାପକ କୁଳମଣି ବାରିକ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ବେଗୁନିଆପଡ଼ାରେ ମଧ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ବେଗୁନିଆପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବେଗୁନିଆପଡ଼ା ପାଇଁ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ଗାଡ଼ିର ଶୁଭ ଉଦ୍ଘାଟନ କରିଛନ୍ତି। ସହରରେ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ଏହି ଗାଡ଼ିର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ସହରରେ ଘରକୁ ଘର ବୁଲି ଏହି ଅଟୋରେ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ।